ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିନେମା ଜଗତର ଚକୋଲେଟ୍ ବୟ ହେଉଛନ୍ତି ସବ୍ୟସାଚୀ। ସେ ଓଡ଼ିଆ ଫିଲ୍ମ ସହିତ ତେଲୁଗୁ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସବ୍ୟସାଚୀ 1985 ମସିହା ଅକ୍ଟୋବର ମାସ 6 ତାରିଖ ଦିନ ସମ୍ବଲପୁରର ବୁର୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ସୁରେନ୍ଦ୍ର ମିଶ୍ର ଓ ମାଆଙ୍କ ନାଁ ସୁଷମା ମିଶ୍ର ଓ ତାଙ୍କ ଭାଇଙ୍କ ନାଁ ସୌମ୍ୟକାନ୍ତ ମିଶ୍ର। ସବ୍ୟସାଚୀଙ୍କ ବାପା ଜଣେ IAS officer ଥିଲେ ଓ ଏକ ପ୍ରସିଦ୍ଧ ଲେଖକ ମଧ୍ୟ ଥିଲେ ଓ ତାଙ୍କ ମା ଜଣେ କବି ଥିଲେ। ଆଉ ସବ୍ୟସାଚୀଙ୍କ ଭାଇ ଟେଲିକମ୍ ଇଞ୍ଜିନିୟର ଅଟନ୍ତି। ସବ୍ୟସାଚୀ ମିଶ୍ର ମଧ୍ୟ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି ଓ ସେ ଇନଫୋସିସ୍ରେ ଚାକିରି ମଧ୍ୟ କରିଥିଲେ, କିନ୍ତୁ ଅଭିନୟର ନିଶା ତାଙ୍କୁ ଚାକିରି ଛାଡ଼ିବା ପାଇଁ ବାଧ୍ୟ କରିଥିଲା। ଏହାପରେ ସେ ଚାକିରି ଛାଡ଼ି 2002 ମସିହାରେ ଓଡ଼ିଆ ଆଲବମ୍ ଜଗତରେ ପାଦ ଦେଇଥିଲେ ଓ ସେ ପ୍ରାୟ 200ରୁ ଅଧିକ ଆଲବମ୍ରେ ଅଭିନୟ କରିଛନ୍ତି। ସବ୍ୟସାଚୀ 2002ରୁ 2007 ପର୍ଯ୍ୟନ୍ତ କେବଳ ଆଲବମ୍ରେ ଅଭିନୟ କରିଛନ୍ତି। ଏହାପରେ 2007 ମସିହାରେ ପ୍ରସିଦ୍ଧ ନିର୍ଦ୍ଦେଶକ ହର ପଟ୍ଟନାୟକ ସବ୍ୟସାଚୀଙ୍କୁ ତାଙ୍କ ଫିଲ୍ମ ପାଗଳ ପ୍ରେମୀରେ ଅଭିନୟ କରିବାର ସୁଯୋଗ ଦେଇଥିଲେ। ଏହି ଫିଲ୍ମ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଏହାପରେ ସବ୍ୟସାଚୀ ରାତାରାତି ଷ୍ଟାର ପାଲଟିଗଲେ ଓ ଚାରିଆଡ଼େ ତାଙ୍କ ଚର୍ଚ୍ଚା ଆରମ୍ଭ ହୋଇଗଲା। ଏହାପରେ ଲୋକମାନେ ତାଙ୍କୁ ଚକୋଲେଟ୍ ବୟ କହିବା ଆରମ୍ଭ କରିଦେଲେ। ସେ କେବଳ ଅଭିନେତା ନୁହନ୍ତି, ସେ ଗୋଟେ ଭଲ ଗାୟକ ମଧ୍ୟ ଅଟନ୍ତି। ବହୁତ ଫିଲ୍ମରେ ନିଜର କଣ୍ଠଦାନ କରିଛନ୍ତି। ସବ୍ୟସାଚୀ ମିଶ୍ର 2011 ମସିହାରେ ନିଜ କଲେଜ ଫ୍ରେଣ୍ଡ ସୀମାଙ୍କୁ ବିବାହ କରିଥିଲେ। ହେଲେ କୌଣସି ପର୍ସନାଲ କାରଣ ଯୋଗୁଁ 2013 ମସିହାରେ ସେମାନେ ଅଲଗା ହୋଇଯାଇଥିଲେ। ସେ ନିଜେ ଦୁଃଖରେ ରହି ଅନ୍ୟମାନଙ୍କୁ ହସେଇଛନ୍ତି। ସେ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତ ସବ୍ୟସାଚୀ ଅଭିନୟ କରିଥିବା ଚର୍ଚ୍ଚିତ ଫିଲ୍ମ ଗୁଡ଼ିକ ହେଉଛି ପିଲାଟା ବିଗିଡ଼ିଗଲା, ଟୋକାଟା ଫସିଗଲା, ସ୍ମାଇଲ୍ ପ୍ଲିଜ୍, ମାଲ ମହୁ ଜୀବନ ମାଟି, ଫୋର୍ ଇଡ଼ିଏଟ୍, ବାଏ ବାଏ ଦୁବାଇ, ମୁଁ ଏକା ତୁମର, ତୋ ବିନା ଭଲ ଲାଗେନା ଓ ଲଭ୍.କମ୍। ଏହା ସହିତ ସବ୍ୟସାଚୀ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ଜିତିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସବ୍ୟସାଚୀଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।